ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଯାହା ହଉ, ମୁଁ ମୋ ବଡ଼ ଭାଇ ଅଜୁ ଭାଇଙ୍କ ସହିତ ମିଶିକି ଆମ ସଂଗଠନ ଓଡ଼ିଶା ପରିବହନ ସଂଘ ତରଫରୁ ଦୁଇଟା ସଂଘ ସାଥ ହେଇକି ଆସିଥିଲୁ। ଆଜି ନବୀନ ନିବାସକୁ ଯାଇଥିଲୁ। ନବୀନ ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରୁଛୁ ବହୁତ ଶୀଘ୍ର ଡ୍ରାଇଭର ସମାଜ ଇତିହାସ ରଚିବ ଆଉ ତାର ଦାବି ବହୁତ ଶୀଘ୍ର ପୂରଣ ହେବାକୁ ଯାଉ। ଜୟ ଜଗନ୍ନାଥ।
ଟିକେ ଦେଖ ଭାଇ, ହେଲେ ଆମର ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ସଭାପତି। ତ ଧନ୍ୟବାଦ ଏଥିଲାଗି ଦେଉଛେ ମୁଇଁ ଯେ ଓଡିଶା ଡ୍ରାଇଭର ମହାସଂଘ ଯେତେବେଳେ ବାହାରିଥିଲା, କାହାରି ସାହାରା ପାଇବି ନା ପାଇବି ଆଶା କରିକି ନାଇଁ ବାହାରିଥିଲା। କିନ୍ତୁ ଯାହା ବି ହଉ, ଅଧା ରାସ୍ତାରୁ ଭାଇ, ଯେହେତୁ ମୁଇଁ ବି ଡ୍ରାଇଭର ସମାଜର ଲାଗି କରୁଛେ, ତୁମେ ବି ଡ୍ରାଇଭର ସମାଜର ଲାଗି କରୁଛ, ଆଜି ତୁମେ ଯେଉଁ କଷ୍ଟ କରୁଛ, ମୁଇଁ ତ ବହୁତ ଦୁଃଖୀ। ନିଶ୍ଚୟ ତୁମକୁ ସହଯୋଗ କରିବି, ନିଶ୍ଚୟ ତୁମର ସାଥିରେ ଯିବି ବୋଲିକି ଆମର ସହିତ ମାନେ କଟକ ପରେ ପରେ ପାର ହେଲେ। ଭାଇଙ୍କ ନାଁ ହେଉଛି ଦୀପକ ନାୟକ। ଦୀପକ ନାୟକ, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ।
ଜୟ ଜଗନ୍ନାଥ। ମୁଁ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ସମ୍ପାଦକ। ଆମକୁ ଅଜୁ ଭାଇ ଡାକରା ଦେଇଥିଲେ ଏବଂ କହିଲି ମୋ ନାଁ ଓମ୍ ପ୍ରଶାନ୍ତ ସାହୁ। ଅଜୁ ଭାଇଙ୍କ ଡାକରାରେ ଆମେ ସମସ୍ତେ ଏକାଠି ହେଇଥିଲୁ ଏବଂ ଏ ଯେଉଁ ଦଣ୍ଡ ପ୍ରଣାମ ଯାତ୍ରାରେ ଆମେ ସମସ୍ତେ ସାମିଲ ଥିଲୁ। କଟକ ପରେ ହଂସପାଳରେ ଆମର ବାଲିଅନ୍ତାରେ ରହଣି ହେଇଥିଲା। ବାଲିଅନ୍ତା ରହଣି ପରେ ଆମେ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ସଭାପତି ଦୀପକ ନାୟକ ଭାଇ, ମୁଁ ଏବଂ ଆମର ଆଉ କିଛି ସାରଥୀ ଭାଇ ମିଶିକି ଆମେ ଅଜୁ ଭାଇଙ୍କ ସାଙ୍ଗରେ ଆସିଥିଲୁ। ଦଣ୍ଡ ପ୍ରଣାମ କରି ଆମର ଲୋୟର ପିଏମ୍ଜିରେ ବସିଥିଲୁ ଏବଂ 4-5 ଦିନ ବସିବା ପରେ ଆଜି ସ୍ୱୟଂ ନିଜେ ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ଡାକି ଆମର ଦାବି ପୂରଣ ହେବ ବୋଲି ନିଜେ କହିଛନ୍ତି ଏବଂ ଡିସେମ୍ବର 15 ତାରିଖରେ ଆମକୁ ଲିଖିତ ଭାବରେ ଦେବା ପାଇଁକି କହିଛନ୍ତି। ସେଥିପାଇଁ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଏବଂ ଓଡିଶା ଡ୍ରାଇଭର ମହାସଂଘ ଏବଂ ସମ୍ପୂର୍ଣ୍ଣ ଡ୍ରାଇଭର ପରିବାର ତରଫରୁ ନବୀନ ବାବୁଙ୍କୁ ଧନ୍ୟବାଦ।
ସବୁ ତ ଖାଲି କନ କନ ଆଉ।
ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି ଭାଇ ପାଖରେ ଆମେ
ଆଉ ଗୋଟେ କଥା ମୁଁ କହିବି, ଅଜୁ ଭାଇକି ଧନ୍ୟବାଦ ଦେବି। ଯାହା ହଉ, ସାନ ଭାଇ ହିସାବରେ ମୋତେ ସାଥିରେ ଆଣିଥିଲେ ଆଉ ସାଥିରେ ପ୍ରୋଟେକ୍ଟ କରିକି ଆଣିଥିଲେ ଆଉ ସାଥିରେ ନେଇକି ଗଲେ। ଆଉ ଆମର ସବୁ ସମସ୍ୟା ଆଜି ବି ସମାଧାନ ହେବା ପାଇଁ ଯେଉଁ ନବୀନ ସାର୍ ଯାଇଥିଲୁ, ପ୍ରତି ମୁହୂର୍ତ୍ତ ମୋ ପାଖରେ ଠିଆ ହେଇଛନ୍ତି, ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଆଉ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି, ଅଜୟ ଭାଇ ପାଖରେ ଅଛି, ଆମେ ସମସ୍ତେ ଏକ ହେଇକି ରହିବା, ସମସ୍ତେ ଗୋଟାଏ ସ୍ୱରରେ ଜୟ ଜଗନ୍ନାଥ କହିବା, ମହାସଂଘରେ ଜଡ଼ିତ ହେଇକି ରହିବା, କେହି ଭାଇ ଛାଡ଼ିକି ଯିବାନି। ଜୟ ଜଗନ୍ନାଥ।